ଅତଗୁରୁ କୋଲ ଲାକୋ ବଦ୍ରାଙ୍କ ପ୍ରତିମୂର୍ତ୍ତି ଭଙ୍ଗାରୁଜା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରରୁଆଁ ବ୍ଲକ ଅନ୍ତର୍ଗତ ଦୟାପଶିଠାରେ। ଏଠାରେ ସ୍ଥାପିତ ହୋ ଭାଷାର ଓରାଞ୍ଚିତି ଲିପିର ସ୍ରଷ୍ଟା ଅତଗୁରୁ ଲାକୋ ବଦ୍ରାଙ୍କ ପ୍ରତିମୂର୍ତ୍ତିକୁ କିଛି ଅସାମାଜିକ ବ୍ୟକ୍ତିମାନେ ଗତ ମଙ୍ଗଳବାର ରାତିରେ ଭଙ୍ଗାରୁଜା କରିଛନ୍ତି, ଯାହାକି ଗତ 2019 ମସିହାରେ ଲାକୋ ବଦ୍ରାଙ୍କ ଜନ୍ମ ଜୟନ୍ତୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରତିମୂର୍ତ୍ତିଟିକୁ ଯଶୀପୁର ବିଧାୟକ ଇଞ୍ଜିନିୟର ଗଣେଶରାମ ସିଂ ଖୁଣ୍ଟିଆ ଉନ୍ମୋଚିତ କରିଥିଲେ। ଏପରି ଅସାମାଜିକ କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଇଛି। ଖବର ପାଇ ଯଶୀପୁର ବିଧାୟକ ଇଞ୍ଜିନିୟର ଗଣେଶରାମ ସିଂ ଖୁଣ୍ଟିଆ ଘଟଣାସ୍ଥଳରେ ପହଞ୍ଚିଥିଲେ। ବିଧାୟକ ନିଜ ପ୍ରତିକ୍ରିୟାରେ ଦୃଢ଼ ନିନ୍ଦା କରି ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ।
ଲାକୋ ବଦ୍ରା ଜରଙ୍ଗଜିତ ହ ହୁଦା ଜରଙ୍ଗଜିତ ହ ହୁଦା ଜରଙ୍ଗଜିତ ହ ହୁଦା ଜରଙ୍ଗଜିତ।
ଗୁରୁ ଲାକୋ ବଦ୍ରାଙ୍କ ପ୍ରତି ଅସମ୍ମାନ। ଲାକୋ ବଦ୍ରାଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଥିବା ଆସାମୀଙ୍କୁ ଗିରଫ ଦାବି। ଲାକୋ ବଦ୍ରାଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଥିବା ଆସାମୀଙ୍କୁ ଗିରଫ ଦାବି।
ଆଜ୍ଞା ନମସ୍କାର। ଆଜିର ଏଇ ଯେଉଁ ଦୟାପଶି ଗ୍ରାମକୁ ଆମେ ଆସିଥିଲୁ, ଦେଖିଲୁ ଯେ ଏଠି ଅଦ୍ଗୁରୁ ପଣ୍ଡିତ ଲାକୋ ବଦ୍ରାଙ୍କର ମୂର୍ତ୍ତି କାଲି ସନ୍ଧ୍ୟାରେ କିଏ ଗୋଟେ ଜଣେ କେତେ ଜଣ ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି। ଦୁଃଖର କଥା, ଏଇ ଯେଉଁ ହୋ ସମାଜ, ଆଦିବାସୀ ହୋ ସମାଜର ତାଙ୍କର ଯେଉଁ ମହାପୁରୁଷ ଏବଂ ଯାହାକୁ ଗୁରୁ ବୋଲି ସେମାନେ ମାନୁଛନ୍ତି, କେତେ ଦୁର୍ବୃତ୍ତ ଏଭଳିଆ ଜାତି ବିରୋଧୀ, ସମାଜ ବିରୋଧୀ ଏବଂ ମଣିଷ ସମାଜ ପ୍ରତି ବିକୃତ ମନୋଭାବ ଥିବା ଲୋକମାନେ ଏ ମୂର୍ତ୍ତିକୁ ଆଦିବାସୀ ଗାଁରେ ସ୍ଥାପନ କରିଥିବା ମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି। ଏଟାକୁ ମୁଁ ଘୋର ନିନ୍ଦା କରୁଛି ଏବଂ ପ୍ରତିବାଦ କରୁଛି। ଆଗାମୀ ଦିନରେ ଏଭଳିଆ ଲୋକଙ୍କୁ ସରକାର ତୁରନ୍ତ ଚିହ୍ନଟ କରିକି ସମାଜ ବିରୋଧୀ କରୁଥିବା ଲୋକଙ୍କୁ ଚିହ୍ନଟ କରି ଅତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ସେହିପରି ଜେଏମ୍ଏମ୍ ପକ୍ଷରୁ ମଧ୍ୟ ରାଜ୍ୟ ଉପସଭାପତି ପ୍ରହ୍ଲାଦ ପୂର୍ତ୍ତି, ରବି ମହାକୁଟ, ଚାତିରା ମୁର୍ମୁ ଏବଂ କର୍ମୀମାନେ ପହଞ୍ଚି ଘଟଣାରେ ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ ଓ ଯଦି ସରକାର ଉଚିତ ପଦକ୍ଷେପ ନ ନେଲେ ଜନ ଆନ୍ଦୋଳନ ହେବ ବୋଲି ସୂଚନା ଦେଇଥିଲେ। ବିଜେଡି ନେତ୍ରୀ କମଳା ତିରିଆ ମଧ୍ୟ ଦଳର ଅନ୍ୟ କର୍ମୀମାନଙ୍କ ସହ ପହଞ୍ଚି ଏପରି ତୀବ୍ର ନିନ୍ଦା କରିଥିଲେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ହୋ ସମାଜର ବିଭିନ୍ନ ସଂଗଠନରୁ ମଧ୍ୟ ଏହାକୁ ଘୋର ନିନ୍ଦା କରାଯାଇଛି। ସମାଜସେବୀ ହୋ ସମାଜର ବରିଷ୍ଠ ନେତା ମନୋରଞ୍ଜନ ତିରିଆ ନିଜ ପ୍ରତିକ୍ରିୟାରେ ଏପରି ଅସାମାଜିକ କାର୍ଯ୍ୟ କରିଥିବା ଦୁର୍ବୃତ୍ତଙ୍କୁ ଗିରଫ କରାଯିବାର ଦାବି କରିଛନ୍ତି ଏବଂ ହୋ ସମାଜ ତରଫରୁ ଦୁର୍ବୃତ୍ତମାନଙ୍କ ବିରୋଧରେ ଅତିଶୀଘ୍ର କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି କରିଥିଲେ।
ଗତ ନଭେମ୍ବର 2 ତାରିଖ ମଙ୍ଗଳବାର ରାତିରେ ଦୟାପଶିଠାରେ ରହିଥିବା କୋଲଗୁରୁ ଲାକୋ ବଦ୍ରାଙ୍କର ପ୍ରତିମୂର୍ତ୍ତିକୁ କେହି ଜଣେ ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି, ଯାହାକୁ ଆମେ ଆଦିବାସୀ ହୋ ସମାଜ ମହାସଭା ତରଫରୁ ତୀବ୍ର ନିନ୍ଦା କରୁଛୁ ଏବଂ ଏହି କୋଲଗୁରୁ ଲାକୋ ବଦ୍ରାଙ୍କର ପ୍ରତିମୂର୍ତ୍ତି ଭଙ୍ଗାରୁଜାରେ ଜଡ଼ିତ ଆସାମୀମାନଙ୍କର ଗିରଫ ଦାବି କରୁଛୁ।
ଆଜ୍ଞା ନମସ୍କାର। ଏତେ ଦୁଃଖର ବିଷୟ, ଆମେ ଜାଣିନଥିଲୁ ଆମ ଗାଁରେ ଏତେ ବଡ଼ ଜିନିଷ ପ୍ରତିଷ୍ଠା ହେବା ପରେ ଯେଉଁ ଦୁର୍ବୃତ୍ତ ଯେଉଁ ନଷ୍ଟ କରିଛି, ତାଙ୍କୁ ମୁଁ ସରକାରକୁ ଅନୁରୋଧ କରୁଛି ଯେ ସେମାନେ ତାଙ୍କୁ ଯେମିତି ଧର୍ତ୍ତବ୍ୟ କରିବେ ଆଉ ତାର ଯେଉଁ ଆଇନ ଏକ ସରକାର ନିୟମ ଅନୁଯାୟୀ ତାକୁ ଦଣ୍ଡିତ।
ସ୍ଥାନୀୟ ବାସିନ୍ଦାମାନଙ୍କ ଦ୍ୱାରା ଯଶୀପୁର ଥାନାରେ ଅଭିଯୋଗ ପରେ ଯଶୀପୁର ଆଇଆଇସି କ୍ଷମା ସାଗର ପଣ୍ଡା ଓ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଯଶୀପୁର ଥାନା ନମ୍ବର 226/2021 ମାମଲା ରୁଜୁ କରି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମତ ରଖିଛନ୍ତି। ଯଶୀପୁର ମାନସ କୁମାର ମହାନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।